ଭାଇନା ଆମର ଭାରତୀୟ ମୁଦ୍ରା ହନୁମନ୍ତକୁ ପ୍ରଦାନ କରୁଛନ୍ତି। ପ୍ରଭୁ ହନୁମନ୍ତ ଦେବ, ରଘୁନାଥ ଦେବ, ଗୋପୀନାଥ ଦେବ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଚଳାପଥରେ କୁସୁମ ବୃଷ୍ଟି କରନ୍ତୁ, ଶରୀର ଆରୋଗ୍ୟ ରଖନ୍ତୁ, ସପରିବାରର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର ହରି ବୋଲ। ଦେଖିଲା ସେ ସୁବଳୟା ପର୍ବତର ଶୋଭା, ଫଳମୂଳ ଖାଇବାକୁ ମନ ଜଳପଥ ହୋଇଲାଣି ଶେଷ, ଲଙ୍କା ମଧ୍ୟ ଏଠାକୁ ହେଲାଣି ନିକଟ। ଏ ଗିରିରାଜ କି ସୁନ୍ଦର ପକ୍ୱ ଫଳମାନ, ଯାଉଛି କିଛି ଭକ୍ଷଣ କରି କ୍ଷୁଧା ଶାନ୍ତ କରି ଯିବି ଲଙ୍କାପୁର ମଧ୍ୟେ। ଆରେ ନା ନା, ପ୍ରଭୁଙ୍କ କାର୍ଯ୍ୟ ସାଧନ ନ କଲା ପର୍ଯ୍ୟନ୍ତ କୌଣସି ସ୍ଥାନରେ ମୁଁ ବିଶ୍ରାମ କରିବି ନାହିଁ, କି ଆଉ ମଧ୍ୟ କୌଣସି ଫଳମୂଳ ମୁଁ ଭକ୍ଷଣ କରିବି ନାହିଁ। ଲଙ୍କାକୁ ନାହିଁ କେତେ ବିଚାର କରଇ, ଜମ୍ବୁଦ୍ୱୀପକୁ ଲବଣ ସିନ୍ଧୁ ଆବରିଲା ପରି ଲଙ୍କାର ଚତୁଃପାର୍ଶ୍ୱରେ ଘେରି ଅଛି ଜଳ। ଆଉ ମଧ୍ୟ 40 କ୍ରୋଶ ଉଚ୍ଚରେ ଲଙ୍କାର ପ୍ରାଚୀର ହୋଇଛି ନିର୍ମିତ। କଣ କରିବି, କି ଉପାୟ ଗଣ ମଧ୍ୟ ମୁଁ କରିବି ପ୍ରବେଶ? ଆଚ୍ଛା, କିଛି ଦୂରରେ ଦେଖାଯାଉଛି ଏକ ଧେନୁପଲ। ଯାଉଛି କ୍ଷୁଦ୍ର ମୂର୍ତ୍ତି କରିନ ଧାରଣ ଏଇ ଧେନୁପଲଙ୍କ ମଧ୍ୟରେ ମିଶିଯିବି ଲଙ୍କାପୁର ମଧ୍ୟେ। ଜୟ ଶ୍ରୀରାମ।